ଏଲନ ମସ୍କ ଓ ଡୋନାଲଡ ଟ୍ରମ୍ପ। ଏକା ସଙ୍ଗେ ଦୁଇ ଜଣଙ୍କୁ ଦେଖି ଖୁସିରେ ସାରା ଓଡ଼ିଶାବାସୀ। ନିକଟରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତି ସାରିଛନ୍ତି ଡୋନାଲଡ ଟ୍ରମ୍ପ। ଏହି ଅବସରରେ ତାଙ୍କୁ ବିଭିନ୍ନ ଦେଶରୁ ଅନେକ ଶୁଭେଚ୍ଛା ସହ ଭଳିକି ଭଳି ଉପହାର ମିଳୁଛି। କିଏ ତାଙ୍କୁ ଏକ୍ସ ଆକାଉଣ୍ଟରେ ଶୁଭେଚ୍ଛା ଜଣାଉଛି ତ କିଏ ତାଙ୍କ ଜିତ୍ ପାଇଁ ଖୁସି ବ୍ୟକ୍ତ କରୁଛି। ଏପରିକି ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ ମଧ୍ୟ ତାଙ୍କୁ ଏନେଇ ଶୁଭେଚ୍ଛା ଜଣାଇଛନ୍ତି। ତେବେ ନିର୍ବାଚନ ଆଗରୁ ବି ଡୋନାଲ୍ଡ ଓ ଟେସ୍ଲା ଫାଉଣ୍ଡର ଏଲନ ମସ୍କଙ୍କ ବନ୍ଧୁତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ନିର୍ବାଚନ ପ୍ରଚାରରେ ଡୋନାଲ୍ଡଙ୍କୁ ଅନେକ ସାହାଯ୍ୟ କରିଥିଲେ ଏଲନ ମସ୍କ। ଯଦି ଦେଖାଯାଏ, ଟ୍ରମ୍ପ ଜିତିବା ପରେ ସେ ହିଁ ଅଧିକ ଖୁସି ବ୍ୟକ୍ତ କରିଥିଲେ। କେବଳ ସେତିକି ନୁହେଁ, ଟ୍ରମ୍ପ ଜିତିବା ପରେ ନିଜର ପ୍ରଥମ ଭାଷଣରେ ସେ ଏଲନ ମସ୍କଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଏ ଦୁଇ ଚର୍ଚ୍ଚିତ ଚେହେରାଙ୍କୁ ଏବେ ଓଡ଼ିଶାରେ ଦେଖିବାକୁ ମିଳିଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଦୁଇ ଜଣଙ୍କର ବାଲିରେ ଚିତ୍ର ଆଙ୍କିଛନ୍ତି। ଯଦି ଦେଖାଯାଏ, 5 ଫୁଟ ବାଲୁକା କଳାର ଏହି ଚିତ୍ର ଆଙ୍କିବାରେ ସୁଦର୍ଶନ ପଟ୍ଟନାୟକଙ୍କୁ ତାଙ୍କ ଛାତ୍ରଛାତ୍ରୀମାନେ ସାହାଯ୍ୟ କରିଥିଲେ। ଏଥିରେ ମୋଟ 4 ଟନ୍ର ବାଲି ବ୍ୟବହାର ହୋଇଛି। ତେବେ ଚିତ୍ରର ତଳ ଭାଗରେ ଏପରି କିଛି ଲେଖା ହୋଇଛି, ଯାହା ନିଶ୍ଚିତ ଭାବେ ଟ୍ରମ୍ପଙ୍କ ମନ କିଣିନେବ। ନିର୍ବାଚନ ପ୍ରଚାର ବେଳେ ଆମେରିକାକୁ ଟ୍ରମ୍ପ ଅତ୍ୟନ୍ତ ଭଲ ପାଉଥିବା ତାଙ୍କ ଭାଷଣରେ କହିଥିଲେ। ଏହା ସହ ସେ କହିଥିଲେ କି ମୋତେ ଆଉ ଥରେ ସୁଯୋଗ ମିଳିଲେ ମୁଁ ଆମେରିକାକୁ ଆହୁରି ଆଗକୁ ଆଗେଇ ନେବି। ଏଣୁ ଏହି କଥାକୁ ମନେ ପକାଇ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଲେଖିଛନ୍ତି କି ମେକିଂ ଆମେରିକା ଗ୍ରେଟ୍ ଏଗେନ୍, ଅର୍ଥାତ୍ ପୁଣି ଆମେରିକାକୁ ମହାନ କରିବା ଦିଗରେ ମୋର ପ୍ରୟାସ ରହିବ। ଏ ଚିତ୍ର ଏବେ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି। ବ୍ୟୁରୋ ରିପୋର୍ଟ, ସମୟ।